ତ hello guys, welcome back to the my new vlog. ତ ଭାଇ, ଆଜି ଆମେ ଆସିଛୁ ରାମଲିଙ୍ଗେଶ୍ୱର ପାର୍କ ବୁଲିବା ପାଇଁ। ଦେଖ ଭାଇ, କେମିତି ହେଇଛି। ଏଇଟା ଗୋଟେ ହକି ଆଉ ବଲ୍ର ଗୋଟେ ବଡ଼ କପ୍ଟେ ଗୋଟେ ଅଛି। ତା ସାଇଡ଼୍ରେ ଗଛ ଯାକ ପୁରା ଲାଇଟ୍ କରିଦେଇଛନ୍ତି ତଳ ପଟୁ, ବଢ଼ିଆ ଦେଖାଯାଉଛି। ଏକାନ ବି କରାହେଇଛି, ଏକାନ ରାସ୍ତା। ଆଉ ସବୁଠୁ ମସ୍ତ ଜିନିଷ ଦେଖ, ଏଇଟା ମଝିରେ ଗୋଟେ ଶିବଙ୍କର ମୂର୍ତ୍ତି କରାହେଇଛି। ଦେଖ, ପାଣି ମଝିରେ ଆଉ ତା ଚାରିପଟେ ପୁରା ଦେଖ ଭାଇ, କେମିତି କରାହେଇଛି। ଏବେ ଚାଲିଛି ଭ୍ୟାଲେଣ୍ଟାଇନ୍ ୱିକ୍ ନା। ଦେଖ କେମିତି ଗହଳି ହେଇକି ଅଛନ୍ତି ସମସ୍ତେ, ଯିଏ ଯୁଆଡ଼େ ବସିଛନ୍ତି। ଆମେ କ'ଣ ପାଇଁ ଆଇଛୁ ଜାଣିଛ କି ନାହିଁ? ଏଠୁ ପାର୍କକୁ ମାଛ ଦେଖିବା ପାଇଁ ଆଇଛୁ। ଦେଖେଇ ମୁଁ ତୁମକୁ ଏଇ ମାଛ ଯାକ। ମାଛ ବୋଲି କହିଲେ ଅଲଗା ଆଡ଼େ ଭାବନି। ଅଛି ଭାଇ, ଏ ପାଣିରେ ନାଇଁ ମାଛ କେତେ ଅଛି। ଲାଇଟ୍ ଯଦି ପଡ଼ୁଛି ବୋଲି ସେ ଲାଇଟ୍କୁ ଆସୁଛନ୍ତି ତାଙ୍କେ, ପୁରା ଗହଳି ହେଇକି। ଦେଖ ସବୁଆଡ଼େ ଏମିତି ଏ ସାଇଡ଼୍ରେ ବସିବା ପାଇଁ କରାହେଇଛି। ଯିଏ ଏଇଠି ବସିବା ପାଇଁ ଇଚ୍ଛା, ଏଇଠି ବସିକି ଭିଉଟା ଏନ୍ଜୟ କରିପାରିବ। ଆଉ ରାତି 8ଟା ଅଧେରେ ନା 9ଟାରେ ଗୋଟେ ଲାଇଭ୍ ଶୋଟା ଗୋଟେ ହେଉଛି। ଶୋ ବୋଲି କହିଲେ ଏଇଟା ୱାଟର ଡାନ୍ସ ନା କ'ଣ ହେଉଛି, ଏ ସାଇଡ଼୍ରୁ ପାଣି ବାହାରିକି। ତ ଦେଖ, ବଢ଼ିଆ ଲାଇଟିଂ କରିଦେଇଛନ୍ତି ସବୁଆଡ଼େ। ଆଉ ସନ୍ଧ୍ୟାବେଳେ ଏଇଟା ଖୋଲା ହେଉଛି 3ଟାରୁ। ଆଉ ଏଇଟା ଘାସ ଭାଇ, ବଢ଼ିଆ ଘାସଟା। ଖାଲି ପାଦରେ ଯଦି ଚାଲିବ ବଢ଼ିଆ ଲାଗିବ। ଦେଖ ଭାଇ ମାଛ, ଏଟା ମାଗୁର ମାଛ ଯାକ। ଲାଇଟ୍ ପଡ଼ିଛି ଏ ଜାଗାରେ, ତ ସେଥିପାଇଁ ବୋଲିକି ଲାଇଟ୍ ଆଗରେ ଆଗରେ ଆଗା ହେଉଛନ୍ତି। କେତେ ଗୁଡ଼ାଏ ଅଛନ୍ତି, ଆହୁରି ଆଗକୁ ଥିବେ।
କରିବି ଦେଖ।
ଏ ମାଛ କଥା କହୁଥିଲି ଭାଇ, ଏ ମାଛ ଯାକ ଦେଖିବାକୁ ଆସିଥିଲି। ଆଉ ଗୋଟେ ଦେଖେ ଫାଉଣ୍ଟେନ୍।
ଯାଇପାରିବିନି ତ।
ଫାଉଣ୍ଟେନ୍ କହିବେ ନା କ'ଣ କହିବେ ଏଇଟା? ଲାଇଟ୍ ଚେଞ୍ଜ ହେଉଛି। ଆଉ ଭ୍ୟୁ ଦେଖ ଭାଇ, ଏଇଟା ଶିବ ମୂର୍ତ୍ତି ଗୋଟେ ମଝିରେ କରାହେଇଛି, ଯେଉଁ ପୁରା ଦେଖାଯାଉଛି କୁହନି। ଏଇଟା ଖାଲି ଆଖିରେ ଆଉ ବଢ଼ିଆ ଦେଖାଯାଉଛି। ଏଇଟା ଫୋନ୍ କ୍ୟାପଚର୍ କରିପାରୁନି ସେତେ। ଚାରିଆଡ଼େ ଖାଲି ପାଣି, ମଝିରେ ଶିବଙ୍କର ମୂର୍ତ୍ତି। ଆଉ ଦେଖ, ଏମିତି ସବୁଆଡ଼େ ଅଛି। ଏଇଟା ଗୋଟେ ହାଉସ୍ ଟାଇପ୍ କରାହେଇଛି ବୋଲେ ଏଇଟା ବସିକି ଦେଖିବା ପାଇଁ। ଆଉ ଏଇଟା ବି ଦେଖ, ଏଇଟା ବି କରାହେଇଛି। ଆଉ କୋଉଟା? ଏଇଟା ବି କରାହେଇଛି, ଦେଖ, ଏଇଟା ବି କରାହେଇଛି। ଦେଖ ଭାଇ, ନାଇଁ, ସେପଟେ ଯିବା ପାଇଁ ମନା କରୁଛନ୍ତି। ଦେଖୁନ, ଏଇଟା ବନ୍ଦ ହେଇଛି।
କାଇଁ ବନ୍ଦ ହେଇନି ତ?
କାଇଁ କିଏ ଯାଇନାହାନ୍ତି, ଆମେ କ'ଣ ପାଇଁ ଯିବା? ଦେଖ ଭାଇ, ଏ ସାଇଡ଼୍ରେ ବୋର୍ଡ଼ ଯାକ ଅଛି। ଏଟା ବୋର୍ଡ଼ ଚାଲୁଛି କି ନାହିଁ? ଏଇଟା ମୋତେ ଲାଗୁଛି ଚାଲୁନି ବୋଧେ, ଏବେ ବନ୍ଦ କରିଦେଲେ। ଆଗରେ ଚାଲିଥିଲା, ବାନ୍ଧିକି ରଖିଛନ୍ତି। ଆଉ ଦେଖ, ଏ ପାଖକୁ ପୁରା ମାଛ ଯାକ ଆସିକି ଅଛନ୍ତି। ଦେଖ, ଏଇଠି ପାହାଞ୍ଚ, ଏ ପାଖକୁ ଏ ଛୋଟ ଛୋଟ ମାଛ ଦେଖ। ଆଉ ଏଇଠି ବଡ଼ ବଡ଼। ଆଉ ଏଇଠି କେମିତି ଫଟୋ ଯାକ ଉଠାଉଛନ୍ତି ଦେଖ। ତଳ କାନି ବି ଯିବାର ଗୋଟେ ରାସ୍ତା ଅଛି, ଉପର କାନି ବାଲକୋନି ବି ଦିଆହେଇଛି। ତମ ଇଚ୍ଛା, ତମ ଚଏସ୍, ତମେ କୋକାନି ବି ଯାଇପାର। କିନ୍ତୁ ମୋର ଚଏସ୍ ହେଲା ଉପର କାନି ଯିବା। ଉପର କାନି ଯିବୁ ଶାନ୍ତିରେ। ଉପରଠୁ ତଳକୁ ଦେଖିବାର ଗୋଟେ ମଜା ଅଲଗା ନା ଭାଇ। ଏଠି ଦେଖ କେମିତି ଦେଖାଯାଉଛି। ଏପଟେ ବ୍ରହ୍ମପୁରର ସେଇଟା ହଲ୍ ଗୋଟେ ପାଖରେ ଥିଲା, ରୁକ୍ମଣୀ ହଲ୍ ଗୋଟେ ଅଛି, ଗୌତମ ହଲ୍ ଗୋଟେ ଅଛି, ଏ ସାଇଡ଼୍ରେ କୋଉଠି ଗୋଟେ ଅଛି। ଆଉ ଏକାନି ବ୍ୟାକ୍ ଭ୍ୟୁଟା ଦେଖ ଭାଇ, ମୂର୍ତ୍ତିର ବଢ଼ିଆ ଦେଖାଯାଉଛି। ଏଇଟା କ୍ୟାମେରା କ୍ୱାଲିଟି ଏତେ ଟିକେ ଠିକ୍ ନାହିଁ। ଯଦି ଭଲ ଫୋନ୍ ହେଇଥାନ୍ତା ବୋଲି କହିଲେ ଆହୁରି ଭଲ ଗାଇଥାନ୍ତା। ନିଜ ଆଖିରୁ ଦେଖିବ, ବଢ଼ିଆ ଦେଖାଯାଉଛି।
ଦେଖ, ତଳକାନି ଯଦି ଯାଇଥାନ୍ତ ବୋଲି କହିଲେ ଏଟା ରାସ୍ତା ଦେଖାଯାଉଛି ଭାଇ, ଏଇଟା ରାସ୍ତା। ସେମିତି ତମେ ଚାଲି ଚାଲି ଯାଇଥାନ୍ତ। ମାତ୍ର କିଏ ତଳ ପାଟି ଯାଉନାହାନ୍ତି। ଯେତିକି ବି ଲୋକମାନେ ଯାଉଛନ୍ତି, ଉପର ପଟେ ଯାଉଛନ୍ତି ଅଧିକାଂଶ। ଯେତିକି ବୁଢ଼ା ବୁଢ଼ୀମାନେ ଅଛନ୍ତି ତାଙ୍କେ। ଆଉ ଏପଟେ ଦେଖ, ଦେଖାଯାଉଛି ଭାଇ, ଦେଖ। ମୁଁ ବ୍ରାଇଟନେସ୍ ଟିକେ ତଳକୁ କରିକି ଦେଖାଉଛି। ଏବେ ଦେଖ କେମିତି ଦେଖାଯାଉଛି। ଏବେ ଚାଲି ଚାଲି ଯିବୁ, ସେକାନି ବାହାରିବୁ ଡାଇରେକ୍ଟ। ଯେଉଁଟେ ଗେଟ୍ ଅଛି ସେଇଟା ବାହାରିବୁ। ଏପଟେ ଗେଟ୍ ଅଛି। ଏଟା ରାସ୍ତା ହିଁ ବଢ଼ିଆ ରାସ୍ତା। ପଛମାନେ ଦେଖୁଛ ଭାଇ, ଯଦି ତମର ଗାର୍ଲଫ୍ରେଣ୍ଡ ଯଦି ଥିବ ବୋଲି କହିଲେ ଏମିତି କାମ ଯାକ କରିବାକୁ ପଡ଼ିବ। ଫଟୋ ଉଠେଇ ଦେ, ଭିଡ଼ିଓ ବନେଇ ଦେ, ଏଇଟା ଗୋଟେ ପରମ୍ପରା। ସିଙ୍ଗିଲ ରୁହ ସେର ଭଳିଆ। କିଏ ଫଟୋ ଉଠେଇବା କୁହ ବୋଲି କହିଲେ, ମୋର ଦୁଇଟା ଉଠେଇ ଦେ, ତାପରେ ମୁଁ ତୋର ଉଠେଇ ଦେବି ବୋଲି କହିବା। ଯିଏ ଯାହାର ପୁରା ଏନ୍ଜୟ କରୁଛନ୍ତି ଲାଇଫ୍ ଭାଇ। ଏମିତି ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି। ଦେଖ ଭାଇ, ମାଛ। ତା ସହିତ ଏଇଟା ଏକାନି ଗୋଟେ କରାଇ ଯେ ଏଠି କଇଁଚ ମାନେ ରହିବେ। ଏଇଟା ଗୋଟେ ଦୁଇଟା କଇଁଚ ଥିବ। ଦେଖ, ଏଇଟା ଦେଖାଯାଉଥିବ, ଏଇଟା କଇଁଚ ଦେଖ। ଏଇଟା ମାନେ କଇଁଚର ଆଡ୍ଡା। ଲାଇଟ୍ ପଡ଼ୁଛି ବୋଲି ଏ ସାଇଡ଼୍ ଯାକରେ ମାଛ ଯାକ କେମିତି ଘିରୁଛନ୍ତି, ଯେମିତି କହିବିନି ଥାଉ। ଆଉ ରାଉଣ୍ଡଟା ଗୋଟେ ଘିରେଇ ଦେଉଛି। ଦେଖ କେମିତି ଦେଖାଯାଉଛି ଏଠୁ ଭ୍ୟୁ। ଏଇଟା ଭାଇ ୱାଟର ଡାନ୍ସ ଏବେ ହେବ 8ଟାରେ ନା କ'ଣ, ସେଥିପାଇଁ ବୋଲି ବାହାରୁ କିଏ ଦେଖିଦେବ ବୋଲିକି ଏଇଟା ପର୍ଦ୍ଦା ତଳକୁ କରୁଛନ୍ତି। ପର୍ଦ୍ଦା ପୁରା ନ ଦେଖାଯାଉ ବୋଲିକି ପୁରା ଢାକୁଛନ୍ତି। ଚାଲାକି ବହୁତ ହେଇଗଲେଣି ଆଜିକାଲି। ବାହାରୁ ଦେଖିଦେଲେ କ'ଣ ଅସୁବିଧା ହେଇଯାଉଛି? ଲୋକମାନେ ଟିକେ ଦେଖିକି ଏନ୍ଜୟ କରିବେ, ଏତିକି ତ। ହଉ, ଯାହା ବି ହଉ, ତାଙ୍କର ଯେଉଁଟା ଆଉ କେମିତି ଇନକମ୍ ହେବ। ତ ଗାଇସ୍, କେମିତି ଲାଗିଲା ବ୍ଲଗ୍? ବ୍ଲଗ୍ ଯଦି ଭଲ ଲାଗିଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାଅ। Bye bye.